ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ଯାଇଥିଲି ମୋ ସାଙ୍ଗମାନଙ୍କୁ ଟିକେ ଦେଖା କରିବାକୁ। ଦେଖା କରି ଆମେ ପଳେଇ ଯାଇଥିଲୁ ଟିକେ ଦହିବରା ଖାଇବାକୁ। ଜାଣିଥିବେ, ଦହିବରା ଖାଇସାରିଲା ପରେ ଦହି ପାଣି ଟିକେ ନ ପିଇଲେ ମଜା ନାହିଁ। ଏଇ ଗୋଟେ ପିଲା ତାର ମୁଁ ଭିଡ଼ିଓ କରିଥିଲି ବୋଲି ସିଏ ଆଣିକି ଅଇଁଠା ପତ୍ରଟାକୁ ଆଣିକି ଲଗେଇ ଦେଉଛି କ୍ୟାମେରା ସାମ୍ନାରେ। ଦହି ପାଣି ପିଇବ ଆଉ ଅନେଇଛି, ୱେଟ୍ କରିଛି। ସିଏ ବି, ସେ ଭାଇନା ବି ବହୁତ ମଜାଳିଆ ପୁରା। ଲଙ୍କା ଟିକେ ଦଳିକି ତାକୁ ଦେବେ, ଭାଇ ସେ ଦହି ପାଣି ପିଇବ। ଇଏ ମ୍ୟାଡ଼ାମ୍ ତାଙ୍କର କ'ଣ ଯାଇ କ'ଣ କହି ପକାଉଛନ୍ତି। ଆଉ ଇଏ ଭାଇନା ବି ପୁରା ଦହି ଫହି ପୁରା ଲଙ୍କା ଫଙ୍କା ଦଳିକି ପୁରା ରେଡ଼ି କରିକି ଦେଲେ। ହଁ ମ୍ୟାଡ଼ାମ୍, ଲଙ୍କା ବାହାର କରିଦେବେ କିନ୍ତୁ ରାଗ ଦରକାର। ଲଙ୍କା ଚୋବେଇକି ଖାଇବେନି, ଦହି ପାଣି ପିଇବେ, ଲଙ୍କା କାଢ଼ିଦେବେ ଅଛି, କିନ୍ତୁ ରାଗ ଦରକାର। ତାପରେ ଆମେ ଟିକେ ବାହାରି ଗଲୁ ଟିକେ ମାର୍କେଟ ଟିକେ ବୁଲାବୁଲି କରିବାକୁ ତିନି ଜଣ। ଆଉ ବୁଲାବୁଲି କରିକି ଏଠି ତ ଟୋଟାଲି ଆମେ ଭାବିଥିଲୁ ଗାଡ଼ି ଟିକେ ଖରାପ ହେଇଗଲା ବୋଲି ଆଣିଲୁନି।
ଦିଟା
ତାପରେ ମୁଁ ଏବେ ଡ୍ରାଇଭ୍ କରୁଛି। ଆମେ ଏବେ ବାହାରି ଗଲୁ ଆମର ଆଉ ଗୋଟେ ସାଙ୍ଗ ପାଖକୁ। ପୁଣି ଆସିକି ଦିନ 12ଟା 12:30 ହେଲାଣି। ଆମେ ବାହାରି ଗଲୁ ତା ଘରକୁ ଯିବା ପାଇଁ। ଏବେ ସେଇ ରାସ୍ତାରେ ଏବେ ମୁଁ ଡ୍ରାଇଭ୍ କରିକି ଯାଉଛି। ଆମେ ଏବେ ସାଙ୍ଗେ ସାଙ୍ଗେ ତା ଘରେ ପହଞ୍ଚିଗଲୁ। ତା ଶାଶୁ ବି ଅଛନ୍ତି, ବସିଛନ୍ତି ଆମ ପାଖରେ, କଥାବାର୍ତ୍ତା ହେଉଛୁ। ତା ଭିତରେ ସେ ଖାଇବା ଆଣିକି ରେଡ଼ି କରିକି ଥୋଇ ଦେଇ ସାରିଲାଣି, ମନ ପସନ୍ଦର ଖାଇବା। ଆମେ ବି ବହୁତ ଲେଟ୍ରେ ଯାଇକି ପହଞ୍ଚିଲୁ। 4 ମାସ ପରେ ତାକୁ ଦେଖିଲୁ, ବହୁତ ସେ ଝଡ଼ି ଯାଇଛି। ଆମର ବହୁତ ବି ମନେ ପଡ଼ୁଥିଲା, ତାକୁ ଦେଖିବାକୁ ବି ଇଚ୍ଛା ହେଉଥିଲା। ସେଥିପାଇଁ ହଠାତ୍ କିନା ବାହାରିକି ଆମେ ତିନି ସାଙ୍ଗ ପଳେଇ ଆସିଲୁ। ଆଉ ସିଏ ବି ବହୁତ ଦେଖିକି ଖୁସି ହେଇଗଲା। ଆଉ ଏବେ ଆମେ ତା ବାଡ଼ିଆଡ଼େ ଟିକେ ବୁଲିବାକୁ ଗଲୁ, କ'ଣ କ'ଣ ଲଗେଇଛି ବାଡ଼ିରେ, କ'ଣ ଲାଗିଛି। ଏବେ ଏଇଟା ହେଲା ବାତାବି ଲେମ୍ବୁ, ବହୁତ ବଢ଼ିଆ ଲାଗିଥିଲା। ଏଇଟା ହେଲା ଲେମ୍ବୁ ଗଛ। ଆଉ ତାଙ୍କର କୁକୁଡ଼ା ବି ରଖିଛନ୍ତି, ଦେଶୀ କୁକୁଡ଼ା। ଆମେ ଯାଇକି ଭିତରେ ଏଇଠି ଗୋଟେ ବୁଲୁଛି ଦେଖନ୍ତୁ, ବ୍ଲାକ୍ କଲର୍ ଗୋଟେ।
ଏଇ କୁକୁଡ଼ା ଦେଖିଲୁ ଏଇଠି ଗୋଟେ ପେଣ୍ଠି
ଆଉ ଯାଇକି ଦେଶୀ କୁକୁଡ଼ା ତାକୁ ବୋଧେ ତାର ଫାର ଗୁଡ଼େଇ, ତାର ଫାର ଚାରିକର ବୋଧେ ଘେରା ହେଇଛି। ଏଠି ବହୁତ ସାରା କୁକୁଡ଼ା ଅଛନ୍ତି। ଏଇଠି ଦେଖନ୍ତୁ, କେତେ ବଡ଼ ବଡ଼ ପେଣ୍ଠି ଗଞ୍ଜ ସବୁ ଏଇଠି ଅଛନ୍ତି।
ଆଉ କଣ ଏଇଠି ଲିଜା ତାର ଗୋଟେ
ଦେଖିକି ମନ ଖୁସି ହେଇଗଲା। ଆଉ ଏଇଟା ଗୋଟେ କୁକୁଡ଼ା, ଏଇଟା ହ୍ୱାଇଟ୍ କଲର୍। ଏଇଟା ଗୋଟେ ନୁହେଁ, ବହୁତ ସାରା କୁକୁଡ଼ା ଅଛି, ବହୁତ ସାରା କୁକୁଡ଼ା। ତାପରେ ଏଇଟା ଗୋଟେ ପିଜୁଳି ଗଛ ଦେଖୁଥିଲୁ। ଏଇଟା ଛୋଟ ଗଛ, ଏଇଟା ବୋଧେ ହାଇବ୍ରିଡ ଗଛ, ସେଇଟା ବହୁତ ବଡ଼ ବଡ଼ ପିଜୁଳି ହୁଏ। ଆଖୁ ଗଛ।
ଓହୋ, ଖାଲି ଦେଶୀ ରଖିଛନ୍ତି ନା ବ୍ରଏଲର ବି ରଖିଛନ୍ତି?
କୁକୁଡ଼ା ଘର।
ଏଇ ବା କଡ଼କନାଥ, ଏଇଟା କଡ଼କନାଥ ପା, ଦେଖୁନୁ।
କଣ?
କଳା କଳା, ତା ସବୁ କଳା, ବ୍ଲଡ କଳା ତାର। ଓହୋ, ଆଉ ଥରେ, ଆଉ ଥରେ ଡାକ ପକା, ଆଉ ଥରେ ଡାକ ପକା। ଦେଖିଲୁ କଣ ଲିଜା? କଣ ଦେଖିଲୁ?
କଡ଼କନାଥ।
କଡ଼କନାଥ କୁକୁଡ଼ା ଦେଖିଲୁ? ନା, ଆମର ଏଇଟା ବ୍ୟାକ୍ କ୍ୟାମେରା ହେଇଛି।
ଆଉ ହେଲା ହ୍ୱାଇଟ୍ କୁକୁଡ଼ା, ରେଡ୍ କୁକୁଡ଼ା, ଗଞ୍ଜା।
କଳା କୁକୁଡ଼ା, କଳା କୁକୁଡ଼ା, କଳା କୁକୁଡ଼ା। ତୁ କି କୁକୁଡ଼ା ଦେଖିଲୁ କହ ଲିଜା?
ଏଇଟା ସବୁ ଲିଜାର, ସେଇଟା ସବୁ ଲିଜାର। ଏଇ ଲିଜା ଛୁଆ ଆନା କଲ ଲିଜା।
ଲିଜା ଦେଖୁଛୁ କଡ଼କନାଥ।
ଏ କୁକୁଡ଼ା ଗୁଡ଼ା ଦାମ କେତେ ଜାଣିଛନ୍ତି?
ହଁ, 800, 900। ହଁ, ଏଇଟା ଦେଶୀ କୁକୁଡ଼ା ଗୁଡ଼ା ନା?
ଦେଶୀ କୁକୁଡ଼ା।
କିଲୋ କେତେ?
ଏଇଟା ହଉଛି ବା 8000, 9000।
କିଣିକି ଆଣୁଛ ନା ତାଙ୍କ ଅଣ୍ଡା ବସେଇ ଦଉଛ? କରିଦଉଛ?
ହଁ, ଅଣ୍ଡା ବସେଇ ଦଉଛୁ। ଅଣ୍ଡା ତ ନବୁ। ଲେମ୍ବୁ ତୋଳା ଚାଲିଛି।
ହଁ, ମୁଁ ବା ଏମିତି ଦେଇଛି। ତମେ ଦିଟା ସାରିଦିଅ।
ଅଳପ ତାଙ୍କର ଥିଲା, ସେ ତିନିଟା ଦେଲା। କଣ କହିବି କହିବି ମତେ ଖାଇ।
ଆମେ ଲିଜା ଘରକୁ ଆସିକି କମଳା ତୋଳିକି ନେଇକି ଯାଉଛୁ। ହେଇ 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 ହେଇ, ମାନେ ତୋଳି ପୁରା ଚାଲିଛନ୍ତି।
ଦେ, ମୁଁ ଧରିଛି, ତୁ ଗୋଟେ ତୋଳ।
ମିଠା ନା? ମୁଁ ଗୋଟେ ତୋଳିବି ମା, ମୁଁ ଗୋଟେ ତୋଳୁଛି।
ନାହିଁ ଟୋଟାଲି।
ମୁଁ ଏଇଠି ଗୋଟେ ତୋଳୁଛି।
ମତେ ଦେଖ।
ଛୋଟ ଛୋଟ ତୋଳ ନା।
ଯାହାର କଣ କଣ ଜିନିଷ ଖାଲି ଦେଖ।
ଛୋଟ ଛୋଟ ଗୁଡ଼ା ତୋଳ। ଏତିକି ଆମେ ତୋଳି ସାରିଲୁଣି।
କମଳା।
କେତେ ବାତାବି ଏଗୁଡ଼ାକ ସବୁ ପାଚିଛି।
ଆମେ ଟିକେ ତା ଘରେ ଖାଇ ଦେଇଥିଲୁ ଭାତ, ଡାଲି, ସେ ପନିର, ମିକ୍ସ ଭେଜ୍ ଆଉ ଛତୁ ଟିକେ କରିଥିଲା। ଖାଇକି ଆମେ ବାହାରି ଯାଇଥିଲୁ ଘରକୁ ଆସିବା ପାଇଁ।